ସେଇଟା ବଢ଼ିଆ ଡିଜାଇନ୍ ହବ।
ସେଇଟା ଆଗ ମୁଁ ଖାଇବି।
ହଁ।
ତାପରେ ଏଇଟା।
ହାତ ଲଗାଉନି ବାବା, ଏବେ ହାତ ଫୁଟକା ହେଇଯିବ। ଏଇ ଅଧିକା ହେଇଗଲା ସେଇନ। କମ୍ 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 ଉଠେଇ ଦିଅ। ହଁ, ବାସ୍ ସେତିକି ଥାଉ।
ପଡ଼ିଗଲେ କିସ ହେଲା?
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବାଡ଼ି ଆମ୍ବରୁ ବନେଇବା ଖଟା ମିଠା ଚକୋଲେଟ୍। ମାନେ ଏ ବର୍ଷ ସାରା ଓଡ଼ିଶାରେ, ଆଉ ତ ମୁଁ ଓଡ଼ିଶା ବାହାରକୁ ଯାଇନି, ଦେଖିନି, ତ ଏ ବର୍ଷ ମାନେ ଏତେ ମାତ୍ରାରେ ଆମ୍ବ ହେଇଛି ଯାହାକି ମୋତେ ଲାଗୁଛି ଯାହାଙ୍କ ଘରେ ଆମ୍ବ ଗଛ ନାହିଁ ତାଙ୍କ ବାଡ଼ିରେ ନିମ୍ବ ଗଛରେ ବି ଆମ୍ବ ଫଳୁଥିବ। ମାନେ ପ୍ରବଳ ଆମ୍ବ ହେଇଛି ଏ ବର୍ଷ ହେଲା। ତ ଯେହେତୁ ଏବେ ଆମ୍ବର ସିଜିନ୍, ସେଇଥିପାଇଁ ଭାବିଲୁ ଆଜି ଆମ୍ବରୁ ଗୋଟେ ଖଟା ମିଠା ଚକୋଲେଟ୍ ବନେଇବା। ପୁରା ଦୋକାନରୁ ଯେମିତି ଆପଣମାନେ ଚକୋଲେଟ୍ କିଣନ୍ତି, ଗୋଟେ ଖଟା ମିଠା, ଟିକେ ଲୁଣିଆ, ଟିକେ ସ୍ପାଇସି, ରାଗୁଆ ଏମିତି ଲାଗେ, ପୁରା ସେଇଭଳିଆ ଚକୋଲେଟ୍ଟେ ବନେଇବା। ଆହୁରି ଆଜି ହେଉଛି ଉତ୍କଳ ଦିବସ। ଆଉ ଆଜି ଉତ୍କଳ ଦିବସ ପାଳନ କରିବା ପାଇଁ ସାଇ ଯାଇଛି ସ୍କୁଲ, ଏପର୍ଯ୍ୟନ୍ତ ଆସିନି। ତା ଆସିବାର ଟାଇମ୍ ହେଇଗଲାଣି, ବାପା ଯିବେ ବର୍ତ୍ତମାନ ଆଣିବା ପାଇଁ। ତ ସେ ଆସିବା ପୂର୍ବରୁ, ମାନେ ଘରେ ପହଞ୍ଚିବା ଭିତରେ ଆମେ ଏଇଟା ବନେଇ ଦେବା ପାଇଁ ଟ୍ରାଏ କରିବା ହେଲା। ତ ଆଉ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ଏ ଆମ୍ବ ଗୁଡ଼ା ଗୋଟେ ସପ୍ତାହ ଭିତରେ କେତେ ବଡ଼ ବଡ଼କା ହେଇଗଲା, ଆଗରୁ କେତେ ଛୋଟିଆ ଥିଲା।
ଆହୁରି ବଡ଼ ହବ।
ହଁ, ଆହୁରି ତ ବଡ଼ ହବ, କିନ୍ତୁ କେତେ ଛୋଟିଆ ଥିଲା, ଗୋଟେ ସପ୍ତାହ ଭିତରେ କେତେ ବଡ଼ ବଡ଼କା ହେଇଗଲାଣି।
ହଁ, ତ ଇଏ ହେଉଛି ଆମ ବାଡ଼ି ଆମ୍ବ। ତ ଏଇ ବାଡ଼ି ଆମ୍ବରୁ ବନେଇବା।
ତିନିଟା ଆମ୍ବ ମାନେ ଚାରିଟା ଆମ୍ବ କିଲେଇ ଯାଏ।
ହଁ, ଇଏ ଯାହା ଏଥିରେ ଖଟା ତ ପ୍ରବଳ ଏଇଟା।
ଦିଟା ଦବା ନାଇଁ କିସ?
ହଁ, ଦୁଇଟା ଦେବା। ଗୋଟେ ଏଇ ଛୋଟିଆଟା ରଖିଦିଅ, ବଡ଼ ଦୁଇଟା ଦେଇଦିଅ। ତ ଆମ୍ବ ଗୁଡ଼ାକୁ ଧୋଇଦେଲୁ ଆଗେ।
ଆମ୍ବ ସେ ଦେଖିଲା ବେଳେ ଲାଳ।
ବୋଉ, ଏ ଲାଳ ଗଡ଼ୁଛି ଦେଖ। ତ ଆମ୍ବ ଗୁଡ଼ାକୁ ଧୋଇ ସାରିଲା ପରେ ତାକୁ ଏଇଭଳିଆ ତା ଚୋପାଟାକୁ ଛଡ଼ିଦେବା। ଚୋପାଟା ଟିକେ ମୋଟାରେ ଛଡ଼ ଯେମିତି।
ଏଇର?
ହଁ, ଯେମିତି ତା ସବୁଜ ରଙ୍ଗଟା ଏକଦମ ଟୋଟାଲି ଉଠେଇଦେବ।
ଆ କି ବାସ୍ନା!
ତ ଆମେ ଆଜି ଦୁଇଟା ଆମ୍ବରୁ ବନେଇବା ଖଟା ମିଠା ଚକୋଲେଟ୍। ତ ଦୁଇଟା ଆମ୍ବରୁ ଏଇଥିପାଇଁ ବନଉଛୁ ଯେ ଆମ ବାଡ଼ି ଆମ୍ବ ପ୍ରବଳ ଖଟା ହେଲା। ତ ଆମ୍ବ ଯଦି ଅଧିକା ଖଟା ଥିବ ତାହେଲେ କମ୍ ନେବେ, ଯଦି ନର୍ମାଲ୍ ଥିବ, ଅଧିକା ଖଟା ନଥିବ, ତାହେଲେ ଅଧିକା ନେବେ, ଚଳିବ। ଏଇଠି ଚୋପା ଯେଉଁଗୁଡ଼ାକୁ ଛଡ଼ି ଦିଆଯାଇଛି, ମୁଁ ସେଗୁଡ଼ାକୁ ଟିକେ ଚାଖୁଛି। ପ୍ରବଳ ଖଟା। ଆଜ୍ଞା, ନାଳ ପଇଲାଣି।
ଦେଖ ତ, ଏଇରକମ ହେବ ଛଡ଼ା ହେଇଛି କେତେ ସୁନ୍ଦର।
ହଁ, ଏରକ ହେବ। ତ ଏଇଭଳିଆ ସବୁ ଆମ୍ବ ଗୁଡ଼ାକୁ ଛଡ଼ିଦେବା।
ଆମ୍ବଟାକୁ ଛୋଡ଼ି ଦେଇ ସାରିଲା ପରେ ତାପରେ ଏଇ ଟାକୁଆଟାକୁ ଛାଡ଼ି ଦେଇକି ଚାରି ପାଖେ ତାର କାଟି ଆଣିବା।
ହଁ, ଏଇଭଳିଆ ଦେଖିପାରୁଥିବେ। ଆହୁରି ଟିକେ। ହଁ, ନା, ହଁ, ଠିକ୍ ଠିକ୍ ସାଇଜରେ ଯାଇଛି।
ଅଛି।
ହଁ। ଏଇଥିରୁ ଆଉ ଟିକେ ବାହାରିଥାନ୍ତା, ଆଚ୍ଛା ଚଳିବ।
ହଁ, ଆଉ ଟିକେ ବାହାରିଥାନ୍ତା।
ହଁ।
ତାପରେ ଏଇଗୁଡ଼ାକୁ ପୁଣି ଛୋଟିଆ ଛୋଟିଆ ପିସ୍ କରି କାଟିଦେବା।
କାକା, ଯାଉଛ କୁଆଡ଼େ?
ଆମ୍ବ ଖାଇବି I.
ଆମ୍ବ ଖାଇବ ଆଇଛ? ଆମ୍ବ ଏ କାକା, ତମ ଦାନ୍ତ ଅଛି, ଆମ୍ବ ଖାଇପାରିବ?
ହାଡ଼ା ଲାଗିଯାଏ।
ଗୋଟେ ଆମ୍ବ ଖାଇକି ଦେଖ।
ସେ ଆମ୍ବ ଖଟା ଖାଇବି।
ଖଟା ଆମ୍ବ ଖାଇବେନି, ଖଟା ଆମ୍ବ ଖାଇବେନି। ତ ଦୁଇଟା ଆମ୍ବରୁ ଏତିକି ଆମ୍ବ ବାହାରିଲା। ଆଉ ଆମ୍ବ ସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ଅଳ୍ପ ଟିକେ ପାଣି ଦେବା। ଅଳ୍ପ ପାଣି ମାନେ ଟିକେ ଅଧିକ ଲାଗିବ, ଥାଉ। ହଁ, ଦେଖିପାରୁଥିବେ କେତିକି ପାଣି ଥିଲା, ଏବେ କେତିକି ଅଛି।
ବୋଉ, ଢାଳ ଢାଳ ଢାଳ।
ତ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କିଛି ଏଇଭଳିଆ ହେବ।
ଥାଉ ଥାଉ, ରୁହ।
ଗୋଟେ ଛାଣି ସାହାଯ୍ୟରେ ଛାଣିଦେବା।
ଢାଳ। ଥାଉ, ରୁହ।
ଆହୁରି ଗୋଟେ ଗୋଟେ ବଡ଼ ବଡ଼ ଚେକା ରହିଯାଇଛି।
ହଁ।
ତ ତଳେ ଯେଉଁ ରସଟା ପଡ଼ୁଛି, ସେଇ ରସଟା ଆମର ଦରକାର।
ରୁହ ରୁହ, ଢାଳିଗଲା, ମୋତେ କାଢ଼ି ରଖିଦେ।
ଏତିକି ଆମ୍ବ ହବ କି ସବୁ?
ହଁ, ଏତିକି ଚଟଣି କରିଦେବୁ।
ଏତିକି ଏଇନ ଜିରା, ଲୁଣ ଟିକେ।
ଚିନି ବେଶିକା।
ହଁ, ଆଉ ଅଳ୍ପ ଅଛି।
ଥାଉ ଥାଉ।
ଆଉ ନାହିଁ।
ଏକାଥରେ ଏକାଥରେ ଢାଳିଦେ।
ଏ ମା, ଏଟା କିସ ହଉଛି କି ଆଜି?
ଆଜି ବଢିଆ ଗୋଟେ ଜିନିଷ ହଉଛି।
ଆସିଗଲେ ଜଣେ ସ୍କୁଲରୁ।
ଆମ୍ବର ଚକୋଲେଟ।
ଖଟା ମିଠା ଚକୋଲେଟ୍।
ଖଟା ମିଠା ଚକୋଲେଟ।
ସ୍କୁଲ କରାହବ ତ?
କିସ ଚକୋଲେଟ୍ ଯିଏ ନ ଆଇବ ତା ଭାଗ ନାହିଁ।
ଏ ଛୁଆମାନେ ଖାଇବେ ଚକୋଲେଟ, ତୁମ ପାଇଁ ହଉନାହିଁ।
ଏ ବାପା, ବୁଢୀ ମଣିଷ ଖାଇଲେ ବୁଢୀ ବି ଚକୋଲେଟ ହେଇଯିବ। ଏ ବାପା, ଚକୋଲେଟ ଯୋଉ ଭରିବ ତ ଚକୋଲେଟ ଚୋପା କାଇଁ? ଚକୋଲେଟର ଚୋପା ନଥାଉ ପଛେ ଚକୋଲେଟ ହବ।
ହଁ, ବିନା ଚୁପା ଚକୋଲେଟ୍ ହବ ପରା। ଏ କଟଛୁଆ, ଏ ନା ସରି, କଟି କାକି ଆଇଲେଣି। କଟି କାକି, ମୁଁ କଟି କଟି, ହଁ ହଉ, ତ ଏଇତେ କଟିଲା କଟି ଛୁଆ। ସେ ମୁହାଁ ବସ, ବସ ବସ ତ, ସେ ମୁହାଁ ବସ। ହଁ, ସମସ୍ତଙ୍କୁ ଜାଗା ଦିଅ।
ବଇତେ ଟାଇମ କାହିଁ ତ।
ସେଇଟା ଘୁଚି ଦେଇକି ବସୁନୁ ବୋଉ। ତ ଏବେ ଆମ୍ବ ଜୁସ୍ ତ ତିଆରି ହେଇଗଲା, ଏବେ ଆରମ୍ଭ ହବ ଚକୋଲେଟ୍ ହେଲା। ସେ ପାଇଁ ସବୁ କିଛି ଜିନିଷ ରେଡ଼ି। ତ ସଞ୍ଜୁ କାହା ପରେ କେମିତି କେତେ ମାତ୍ରାରେ ପକାଉଛନ୍ତି, ସେଇଟା ଏଇଠି ବିନା ସ୍କିପ୍ କରିକି ଦେଖନ୍ତୁ।
କି ମାଗୋ,
କିସ ହେଲା?
କାକି ଏମିତି ନେଇକି ଚାଖିଦେଲେ କି ଖଟା।
ଖଟା। ଏ ମୁହଁ କେମିତି ଦେଖାଅ ଦେଖାଅ। ଚକୋଲେଟ୍ ହେଲେ ମିଠା ଲାଗିବ ହେଲା।
ସେଟା ବୁଝେ।
ତ ଏବେ ଚୁଲି ଜଳିଗଲା।
ସେଇଟା ଭୋକ।
ସେମାନେ ଦେଖୁଛନ୍ତି ଜିନିଷ କିସ, ସେଇଥିରେ ତିଆରି ହବ ଚକୋଲେଟ୍।
ଏରା ଖରିଦି କରିଦିଅ।
ହଁ, ଆଉ ମାଗଣା କିଏ ଦେବ? ତମ ବାପ ଥିନେ ଦେଇଥାନ୍ତା, ଡରିକି ତ ମରିଗଲା। ତୁ ହସି ଦଉଛୁ କି? ତୋ ବାପ ଭଲ, ତୋ ବାପ ଭଲ, ତୋ ବାପ ମା ବି ଦି ଜଣ ମରିଗଲେ ପରା।
ନା ନା, ସେ ମରି ସେ ମରିନି।
ହେଁ, ଏହାକୁ ଯେତେ କହିମି ଦବ ତ।
କେତେ ନେଇଛି? ନା।
ତ ଏବେ ଗୋଟେ ଗିନା ନେଇଛୁ, ସେଇ ଗିନାରେ ସବୁ ମେଜରମେଣ୍ଟରେ ମାପି ମାପିକା ନେବୁ। ଏଇ ଗିନାରେ ବାସ୍ ସେତିକି ଥାଉ। ଗୋଟେ ଗିନା ନେଇନେଲୁ ଆମ୍ବ ଜୁସ୍।
କାକି, ଏଇଟା ଢାଳ ଦଇନୁ ତାକୁ।
ତାପରେ ଦିଆହବ ଚିନି, ମାନେ ଯେତିକି ଆମ୍ବ ରସ ସେତିକି ମାତ୍ରାରେ ଚିନି। ଚିନିଟା ଟିକେ ବେଶୀ କମ୍ ଦେଲେ ଚଳିବ।
ଆଉ ନା।
ଆଉ ଟିକେ, ଆଉ ଟିକେ ଦିଅ, ଆମର ଆମ୍ବ ଟିକେ ଖଟା ଅଛି ନା। ହଁ, ବାସ୍ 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 ବାସ୍, ସେତିକି ସେତିକି।
ଖଟାଟା ଆମ୍ବ ଟିକେ ମିଠା ଅଛି, ଟିକେ ଚିନି ଟିକେ ବେଶୀ ଦିଅ।
ହଁ, ଦେଇଦିଅ, ସେତିକି ଦେଇଦିଅ। ତାପରେ ୟାକୁ ଟିକେ ଗୋଳେଇ ଦିଅ ଭଲକି। କାଇଁ ଚୁଲି ଲିଭିଗଲାଣି। ଆସିଷ୍ଟାଣ୍ଟ ମାନେ ଦି ଜଣ କରୁଛ କ'ଣ? ଆଉ ଇଏ ପିଠି କୁଣ୍ଡୁଛନ୍ତି।
ଆଉ କିଛି କଣ?
ଚୁଲି ଜଳା। ତ ଏଇଠି ଚିନିଟା ଏତିକି ମାତ୍ରାରେ ଦେଲେ ଭଲ ହୁଏ, କିନ୍ତୁ ଯଦି ଆମ୍ବ ଆପଣଙ୍କର ଟିକେ ଅଧିକା ଖଟା ଥିବ ତାହେଲେ ଚିନି ଟିକେ ଅଧିକ ଦେଇପାରିବେ। ମୁହଁ ଧୋଇ ନାହିଁ ଆଉ ସକାଳ ଆଉ ଟିକେ ମୁହଁ ଧୋଇନି, ଚୁଲି ଜଳୁନି।
ଏ ଯାଅ ଯାଅ, ପାଟି କରନ୍ତୁ। ସେ ଡାଇଲଗ ମାରିଦେବନି। ମୁହଁ ଧୋଇ ନାହିଁ, ତୁମେ ଜଳାଅ ତ ଜଳାଅ, ପବନଟା ଦଉଛି ନା।
ମୁଁ ଚେକିଂ କରେ ସଞ୍ଜୟ କେଦିନ ମୁହଁ ଧୁଏ ନ ଧୁଏ ଜାଣେ।
ହଁ।
ପିଣ୍ଡାରେ ବସେ, ବରାବର ସେ ଉଠିକି ଯିବା, ମୁଁ ପିଣ୍ଡାରେ ବସିଥାଏ।
ହଁ।
କିନ୍ତୁ ସେ କେହି ଦିନ ମୁହଁ ଧୁଏନି, ପଳେଇ ଆସେ।
ଧୋଇନି ନା।
କୋଳ କତି ଯାଏ।
ହଁ। ହଁ।
ତୁମର ତ ସମସ୍ତେ ମୁହଁ ଧୋଇଛ, ତାହେଲେ ସମସ୍ତେ ଏଇଠି ବଇଛ, କିଛି କରତେ ଆସିକି ତ ଜଳେଇବ।
ସେ ଡିପାର୍ଟମେଣ୍ଟ ତମକୁ ରଖ।
କେନେ
ତମେ ମୁହଁ ଧୁଅନି ଯୁଗୁରୁ ଜଣା ପଡ଼ିଛି ଏଠି।
ମୁହଁ ଧୁଅନି ଯୋଗୁରୁ
ସେଟା ସେତେ ସିନା ମୁଁ ଏକଲା ଜାଣିନି, ସେଟା ସିନା ମୁଁ ଏକଲା ଜାଣିନି, ଛୁକା ସମସ୍ତେ ଜାଣିବେ।
ମୁହଁ ଧୋଇ ନାହିଁ, ମୋର ଜଣା ପଡିଗଲା। ତୁମର ଆସିକି ଧୋଉନା,
ଗୁଳା ଆହୁରି ଜୋରସେ ଗୁଳା
ଠିକରେ ପଡିବ।
ସେଟାକୁ। ନା ନା, ଆସ୍ତେ, ଠିକରିବନି। ହଁ, ଏବେ ଠିକ ସମୟ ହେଇଯାଇଛି। ତ କିଛି ଏଇଭଳିଆ ହେଲା ପରେ ଏଥିରେ ଆଉ କିଛି ଜିନିଷ ଏଡ଼୍ କରିବା। ମାନେ ଏଟା ବର୍ତ୍ତମାନ ଚକୋଲେଟ୍ ହେଇନାହିଁ, ଆଉ କିଛି ଜିନିଷ ଏଡ଼୍ କରିବା। ତାପରେ ଆଉ ଟିକେ ଜାଳେଣି ଜାଳିଲେ ପାଗ ଠିକ୍ ହେଇଯିବ।
ପାଗ ଠିକ ଅଛି।
ତ ପ୍ରଥମେ ଦବା ଗୋଟେ ଚାମଚ ବିଟ ଲୁଣ, କାହିଁକି ଚକୋଲେଟ୍ଟା ଟିକେ ଖଟା ମିଠା।
ଏତିକ
ହଁ, ଆଉ ଟିକେ ଥାଉ। ଚକୋଲେଟ୍ଟା ଖଟା ମିଠା ଯେଉଁ ଚକୋଲେଟ୍ ଲାଗେ, ସେଟା ଟିକେ ଟିକେ ଲୁଣିଚିଆ ବି ଲାଗେ।
ଲୁଣିଚିଆ ଟିକେ ଲାଗେ।
ସେ ପାଇଁ ଟିକେ ବିଟ ଲୁଣ ପକେଇଦେଲୁ। ଚୁଲିରେ ନା ବଡ଼ ଅସୁବିଧା ହେଉଛି, ପୁରା ଲିଭିଗଲାଣି ପୁଣି। ତାପରେ ବିଟ ଲୁଣ ପରେ ଦବା ଗୋଟେ ଜଲଜିରା, ମାନେ ଖାଲି ଛୋଟିଆ ପ୍ୟାକେଟ୍ ଗୋଟେ ପକେଇଦେବା। ସାଧାରଣତଃ ଯେତେବେଳେ ଆମେ ଚକୋଲେଟ୍ ଖାଉ, ଖଟା ମିଠା ଚକୋଲେଟ୍, ସେତେବେଳେ ଟିକେ ଲୁଣି ଭାଗ ବି ସେଥିରେ ଥାଏ ଆଉ ଟିକେ ଜଳଜିରା ଫ୍ଲେଭର ବି ଆସେ। ଏଇ ଯେଉଁ ଚକୋଲେଟ୍ଟା, ଯେଉଁଟା ପଲ୍ସ ଚକୋଲେଟ୍, ସେଇଥିରେ ଜଳଜିରା ଲାଗେନି। ପଲ୍ସ ଚକୋଲେଟ୍ରେ ପୁରା ଜଳଜିରା ଭାଗ ଟିକେ ଥାଏ, ତ ସେଇଭଳିଆ ଲାଗେ ହେଲା। ତ ଇଏ ଚକୋଲେଟ୍ର ଟେଷ୍ଟ ବି ସେଇଭଳିଆ ଆସିବ। ତାପରେ ଏଇଠି ଆମେ ଟିକେ ଫୁଡ଼୍ କଲର୍ ବ୍ୟବହାର କରିବା। ସେଇଟା ଆପଣମାନଙ୍କ ମର୍ଜି, ଆପଣମାନେ ଏମିତି ରଖିଲେ ବି ରଖିପାରିବେ। ଫୁଡ଼୍ କଲର୍ ଟିକେ ଦେଲେ ଭଲ ଦେଖାଯାଏ। ଆଉ ଏଇଠି ଗ୍ରୀନ୍ କଲର୍ ପକେଇଲେ ଟିକେ ଭଲ ହୁଏ। ଆମ ପାଖରେ ଯେହେତୁ ଗ୍ରୀନ୍ କଲର୍ ନାହିଁ, ଆମେ ରେଡ଼୍ କଲର୍ ଟିକେ ପକାଉଛୁ, ରେଡ଼୍ ଅରେଞ୍ଜ କଲର୍। କେତେ ଦେଖ ତ, ଖାଲି ଅଳ୍ପ ଏତିକି ହେବ ନା? ଗୋଳେଇ ଦିଅ।
ଦେଖେ, ଗୋଳେଇ ଦେଖେ।
ହଁ, ହେଇଯିବ, ଏତିକି କାଫି। ଆଉ ବେଶୀ ନା, ଆଉ ବେଶୀ ନା, ଓହ୍ଲେଇ ଆଣ, କଡ଼େଇ ଓହ୍ଲେଇ ଆଣ। ଚୁଲିରେ ନିଆଁ ଥିବ। ତ ଏବେ ଦେଖିପାରୁଥିବେ କେମିତି ହେଇଗଲା। ଟିକେ ଗୁଳାଅ ଗୁଳାଅ ଗୁଳାଅ। ତ ଏବେ ଲାଗୁଛି ପାଗ ହେଇଯାଇଛି ବୋଲିକି। ତ ଏବେ ପାଗଟା ଠିକ୍ ହେଇଛି କି ନାହିଁ ଜାଣିବା ପାଇଁ କି ଗୋଟେ ଗିନାରେ ଆମେ ଅଳ୍ପ ଟିକେ ନେଇଛୁ ପାଣି, ଏଇଥିରେ ଟିକେ ଦିଅ।
ଏଇଥିରେ ପାଣି ନେଇକି ଅଳ୍ପ ଟିକେ ଏଇଭଳିଆ ପକେଇଦେବେ। ଏଇଭଳିଆ ପକେଇ ସାରିଲା ପରେ ସେଇଟା ହାତକୁ ଉଠେଇବା ପାଇଁ ଚେଷ୍ଟା କରିବେ, ଯେମିତି ହାତକୁ ଉଠି ଚାଲି ଆଇବ ନା। ଆଉ ଟିକେ, ଆଉ ଟିକେ ହେବ, ଦେଖ।
ଏଇ ନା, ଠିକ ଅଛି।
ତ ଏବେ ପାଗ ପୁରା ଠିକ୍ ହେଇଯାଇଛି ହେଲା। ସେଇଭଳିଆ ହେଲେ ପାଗ ଜାଣିବେ ଯେ ହେଇଯାଇଛି। ତାପରେ ଆମେ ଗୋଟେ ସିଲିକନ୍ର ଚକୋଲେଟ୍ ଫର୍ମା ନେଇଛୁ, ଏଇଥିରେ ଆଜି ଚକୋଲେଟ୍ ତିଆରି ହେବ ହେଲା। ଏଇଭଳିଆ ସିଲିକନ୍ର ଫର୍ମାଟେ ନେଇନେବେ। ଏଇଥିରେ ଚକୋଲେଟ୍ ବନେଇବା ବହୁତ ସହଜ ଆଉ ବଢ଼ିଆ ଡିଜାଇନ୍ ଷ୍ଟାଇଲ୍ରେ ହେବ। ତ ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଏଇଟା ଗରମ ଗରମ ଏଇଥିରେ ଦେବା ପାଇଁ ପଡ଼ିବ, କାହିଁକିନା ସେଟା ଯେତେ ଥଣ୍ଡା ହେବ ସେ ସେତେ ଟାଇଟ୍ ହେବ ହେଲା। ଛୁଆ ଉଠି ପଡ଼ ବାବା, ପଡ଼ିବ ହାତରେ। ତ ଚାମଚରେ ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଗୋଟେ ଗୋଟେରେ ପକେଇ ଦିଅ ସେଇଭଳିଆ। ହଁ, ବାସ୍ ବାସ୍ ବାସ୍, ଉଠି ଆଣ। ହଁ, ଆଉ ଟିକେ ନେଇ ଆସ, ତମେ କମ୍ କମ୍ ଆଣୁଛ। ହଁ, ଥାଉ, ବେଶୀ ଉପରକୁ ପକେଇବନି, ବାସ୍ ସେତିକି ଥାଉ।
ବେଶୀ କାନେ ପଡ଼ିଯିବ।
ଆଉ ଗୋଟେ ପକାଅ। ହଁ, ସେଇଟା ବଢ଼ିଆ ଡିଜାଇନ୍ ହେବ।
ସେଇଟା ଆଗ ମୁଁ ଖାଇବି, ତାପରେ ଏଇଟା ଖାଇବି।
ହଁ, ହାତ ଲଗାଉନି ବାବା, ଏବେ ହାତ ଫୁଟକା ହେଇଯିବ। ଏଇ ଅଧିକା ହେଇଗଲା ସେଇନ। କମ୍ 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 ଉଠେଇ ଦିଅ। ହଁ, ବାସ୍ ସେତିକି ଥାଉ,
ପଡ଼ିଗଲେ କିସ ହେଲା?
ଅଳ୍ପ ଅଳ୍ପ ଟିକେ କମିଯିବ ବରଞ୍ଚ ଚଳିବ, ଉଛୁଳା ହେଇଗଲେ ଗୋଟେ ସୁନ୍ଦର ଲାଗିବନି।
ଫୁଲେନେ।
ସେଇଟା ହେଉଛି ହାର୍ଟ ଚକୋଲେଟ୍ ହେଲା।
ମାନେ
ହଁ, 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 ହଁ ବାବା, ତା ହାର୍ଟ ଦେଖ ରେ। ହଁ, ଏ ବେଶୀ ହେଇଯିବ, ବହୁତ ବେଶୀ ହେଇଯିବ।
ଯାଅ ନା ପିଇଦେବ ତମେ।
ପେଟର ହାର୍ଡ ହେଇଯିବ ନା ବାପା?
ଥାଉ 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 ଥାଉ, ଅଧିକା ହେଇଯାଉଛି। ତ ଏଇଥିରେ ପୁରା ଏକାଥରକେ 15 ପିସ୍ ଚକୋଲେଟ୍ ଆମର ବାହାରିବ। ତ ସବୁ ଯାକ କେମିତିଆ ଦେଇ ଦିଆହେଇଛି। ଏବେ ୟାକୁ ରଖିଦେବା 15ରୁ 20 ମିନିଟ୍, ତାପରେ ଦେଖିବା ଏଥିରୁ ଚକୋଲେଟ୍ କେମିତିଆ ବାହାରୁଛି। ତ ଏବେ ପୁରା 20 ମିନିଟ୍ ପରେ ଆମ ଚକୋଲେଟ୍ଟା କେମିତିଆ ହେଇଛି ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ ସଞ୍ଜୁ ହାତରେ କେମିତିଆ ଧରିଛନ୍ତି, ମାନେ ଏମିତିଆ ଧରିଲା ବେଳକୁ ବି, ଏମିତି ହଲେଇଲା ବେଳକୁ ବି ପଡ଼ୁନି ହେଲା, ପୁରା ଏତେ ଟାଣ ହେଇଯାଇଛି। ଠିକ୍ କାକି ପହଞ୍ଚିଗଲେଣି ଏବେ। ତମ ରୋଷେଇବାସ ସରିଗଲାଣି?
ଖାଇତେ ଦିଅ।
ତ ଆହୁରି ଆଉ କିଛି ସମୟ ରହିଥାନ୍ତା, ଆଉ ଟିକେ ଟାଣ ହେଇଥାନ୍ତା ହେଲା। କିନ୍ତୁ ଘରର ଆଜିର ମାନେ ଅନ୍ୟାନ୍ୟ ରୋଷେଇବାସ ବି ଅଛି। ଏପଟେ ବୋଉର ଚାଲିଛି ରୋଷେଇବାସ, ସଞ୍ଜୁ କରୁଥିଲେ ଜଷ୍ଟ ଏବେ ଦେଖେଇବା ବୋଲି ସଞ୍ଜୁ ଏଠିକି ପଳେଇ ଆଇଲେ, ବୋଉ ସେଠି ରୋଷେଇ କରୁଛି। ତ ଏତିକି ପର୍ଯ୍ୟନ୍ତ ଯାହା ବି ଯେତିକି ହେଇଛି ମୁଁ ଦେଖେଇ ଦେଉଛି ହେଲା। ତାପରେ ଭିଡ଼ିଓଟା ଜଲ୍ଦି ରଖିଦେବା, କାହିଁକିନା ଆଜି ଅନ୍ୟାନ୍ୟ ରୋଷେଇବାସ ବି ଅଛି ଘରର। ତମର ତ ରୋଷେଇବାସ ସରିଗଲାଣି, ଚକୋଲେଟ୍ ଦେଇକି ଭାତ ଖାଇବ।
ବସିଥିଲା କେତେ।
ତ ଏବେ ସଞ୍ଜୁ ଗୋଟେ ଗୋଟେ ଚକୋଲେଟ୍ ବାହାର କରୁଛନ୍ତି।
କେତେ ସୁନ୍ଦର ହେଇଛି ଦେଖ, ବଢ଼ିଆ ସୁନ୍ଦର ହେଇଛି।
କେତେ ସୁନ୍ଦର, ମାନେ କେତେ କେତେ ପ୍ରକାର, 5 ପ୍ରକାର ପୁରା ଡିଜାଇନ୍ ଅଛି ଏଥିରେ।
ହଁ, ଏଇଟା କିନ୍ତୁ ବଢ଼ିଆ ରକମ ହେଇଛି ଦେଖ।
ହଁ,
କେତେ ସୁନ୍ଦର ଦିଶୁଛି, ପୁରା ଫୁଲ ରକମ।
ହଁ,
ସାଉଣ୍ଡ ବି ବଢ଼ିଆ ସୁନ୍ଦର ହେଇଛି, ପୁରା ଠକ୍ ଠକ୍ ଆବାଜ ହଉଛି।
ଆଉ କେତେ ପ୍ରକାର ଡିଜାଇନ୍ ବାହାର କଲ? ଏଇଟା ଗୋଟେ ବଢ଼ିଆ ଲାଗୁଛି, ଏଇଟା ସବୁଠୁ ବଢ଼ିଆ ହେଇଛି ଚକୋଲେଟଟା ଦେଖ।
ଏଟା ବି ବଢ଼ିଆ ରକମ ହେଇଛି।
ଏ ଫୁଲ ଗୁଡାକ ଭଲ ଦିଶୁଛି ନା?
ହଁ
ଭଲ ଦିଶୁଛି।
ଏଟା ବି ଭଲ ଦିଶୁଛି। ଏଟା ତାର ପାନ ପତ୍ର ରକମ।
ହଁ, ଏଟା ଗୋଟେ ହାର୍ଟ ଷ୍ଟାଇଲ୍, ଏଟା ଗୋଟେ ଅଲଗା ଷ୍ଟାଇଲ୍, ଆଉ ଏ 20 ଏଇଟା ବି ଗୋଟେ ଅଲଗା ଷ୍ଟାଇଲ୍।
ହଁ, ଏଟା ଗୋଟେ ଅଲଗା ଟାଇପ୍।
ତ ଏଇ 5 ପ୍ରକାର, ଏଇ ପ୍ରତ୍ୟେକ ଲାଇନରେ ଗୋଟେ ଗୋଟେ ଜିନିଷ 5 ପ୍ରକାର ଅଛି ହେଲା।
ଏଟା ହଉଛି ସୂର୍ଯ୍ୟମୁଖୀ ଫୁଲ ରକମ ହେଇଛି।
ତ ଏବେ ସବୁ ଚକୋଲେଟ୍ ଗୁଡ଼ାକୁ ବାହାର କରି ସାରିଛୁ। ଆଉ କେତେ ଟାଣ ଇଏ, ୟାର ସାଉଣ୍ଡ ଟିକେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ପୁରା କେମିତିଆ, ପୁରା ଏକଦମ ଟାଣ, ପୁରା ଚକୋଲେଟ୍ ପରିକା ଟାଣ।
ପୁରା ଶକ୍ତ।
ଥାଳି ଭାଙ୍ଗିଯିବ।
ହଁ, ପ୍ଲେଟ୍ ଭାଙ୍ଗିଯିବ।
ନା ତ ଏବେ ସମସ୍ତେ ଗୋଟେ ଗୋଟେ ଚାଖିବା। ମୁଁ ଗୋଟେ ହାର୍ଟ ଚକୋଲେଟ୍ଟେ ନେଇଛି ହେଲା, ଏଇଟା ଚାଖିବା। ଏ ବୋଉ କଥା ସବୁ ଭୁଲିଗଲ ନା କ'ଣ? ଚକୋଲେଟ୍ ଖାଇବୁ ଚକୋଲେଟ୍? ହଁ, କେତେ ବଡ଼ ଚକୋଲେଟ୍ ତା ପାଟିରେ ଧରୁନି ବା।
ଆಯ್ୟୋ, କାଟ।
କାମୁଡ଼ି କାମୁଡ଼ି ଖାଅ, ଚୁଚୁମି ଚୁଚୁମି ଖାଇନେ ଭଲ ହବ। ହଁ, ତ ଏଇଭଳିଆ ଆମ୍ବରୁ ବି ଖଟାମିଠା ଚକୋଲେଟ୍ ତିଆରି କରିକି କିଛି ଦିନ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି ରଖିହେବ। ଛୋଟିଆ ଛୋଟିଆ ଛୁଆମାନଙ୍କ ପାଇଁ ଭଲ, ମାନେ ବଢ଼ିଆ। ତାଙ୍କ ଯେତେବେଳେ ଇଚ୍ଛା ହେବ ଦୋକାନରୁ କିଣି ନ ଦେଇକିରି ଘରେ ବନେଇକି ଦେଇଦେବେ ସେମାନେ। ଘରୋଇ ଜିନିଷ ତ ସବୁବେଳେ ପାଇଁ ବେଷ୍ଟ ହେଇଥାଏ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।